ଗୋଟିଏ ମୁହୂର୍ତ୍ତ ଛାଡ଼ି ବଞ୍ଚିବା ମୋ ପକ୍ଷେ ଅସମ୍ଭବ, କାରଣ ମୁଁ ତମକୁ ଏମିତି ପାଗଳି ଭଳିଆ ଭଲ ପାଉଛି ଯେ ନା ତମ ବିନା ମୋ ରାତି କଟୁଛି ନା ମୋ ଦିନ ବିତୁଛି।
ତମ ପ୍ରେମର ମତୁଆଲି ନିଶା ମତେ ଏମିତି ପାଗଳ କରିଦେଇଛି ଯେ ଖାଲି ଆଖି ଖୋଲିଲେ ତମେ ଆଉ ଆଖି ବୁଜିଲେ ତମେ, ଖାଲି ତମେ ଆଉ ତମେ। ତମକୁ ପାଖରେ ପାଇ ମତେ ଆଜି ଏମିତି ଲାଗୁଛି ଯେମିତି ଆକାଶର ଜହ୍ନଟା ଆଜି ମୋ ହାତ ପାହାନ୍ତାରେ।
ଯା, ଏଇଟା ହଉଛି ତମ ପୁଅମାନଙ୍କର ଗୋଟେ ମନଗଢ଼ା କାହାଣୀ। ଏମିତି ମିଠା ମିଠା କଥା କହି ମନ କିଣି ନେବେ, ଆଉ ତାପରେ କିଛି ଦିନ ପରେ ହାତ ଛାଡ଼ି ଦେଇ ଅଧା ବାଟରେ ଠକି ଦେଇ ଚାଲିଯିବେ।
ତମେ ଭୁଲ କହିଲ ମ୍ୟାଡାମ, ଏଇ ପ୍ରଥାଟି ତମ ଭଳି ଝିଅମାନଙ୍କଠି ଟିକେ ବେଶୀ ଦେଖାଯାଏ, କାହିଁକି ନା ଆମ ସୋସାଇଟିର ଅଧିକାଂଶ ପୁଅ ତମ ଝିଅମାନଙ୍କଠୁ ହିଁ ଧୋକା ଖାଇଥାନ୍ତି।
ତାମାନେ ତମେ କହୁଛ ମୁଁ ଗୋଟେ ଧୋକାବାଜ?
ଆରେ ମୁଁ କେତେବେଳେ କହିଲି? ହଁ, ଧୋକା ଦେବାଟା ଆଜିକାଲି ଝିଅମାନଙ୍କ ପାଖରେ କୋଉ ଅସମ୍ଭବ କଥା ଯେ।
କିନ୍ତୁ ମୁଁ ଅନ୍ୟ ଝିଅମାନଙ୍କ ପରି ନୁହେଁ ଜୀବନ। ତମେ ହଉଛ ମୋ ଜୀବନରେ ଆରମ୍ଭ ଆଉ ତମେ ହଉଛ ମୋ ଜୀବନର ଶେଷ।
ଏ ଜୀବନର ମନ ମନ୍ଦିରରେ କେବଳ ଗୋଟେ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ କେବଳ ତମେ ହିଁ ଥିବ। I love you, Naina.
I love you. I love you, Jiban. I love you.
ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ତମରି ପାଇଁ ଖୋଜି ଆଣି ମୁଁ ଉପହାର ଦେଲି ଗୋଟେ ସୁନା ହରିଣୀ।
ତମ ସେ ଦାମୀ ଉପହାରକୁ, ତମ ସେ ଦାମୀ ଉପହାରକୁ ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଏତେ ଖୁସି ଦେଲ ତମେ,
ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ସତ ହବ ତମ ସାତ ସପନ, ସତ ହବ ତମ ସାତ ସପନ, ସେଇଦିନ ଆଉ ବେଶୀ ଡେରି ତ ନାହିଁ।
ନେନା, ଏ ଟୋକା କିଏ? କଣ ଏହାର ପରିଚୟ?
ନାଇଁ, ମାନେ ମୁଁ ଜାଣିନି ଭାଇ।
ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ପ୍ରେମ କରିବା ତୋର ଗୋଟେ ବୋକାମି ନେନା। ଜଣଙ୍କ ମନ ଦେବା ଆଗରୁ ତୋର ପ୍ରଥମେ ଜାଣି ରଖିବା ଦରକାର ସେ କିଏ, ତା ଆଭିଜାତ୍ୟ ପରମ୍ପରା କଣ, ଆଉ ସେ ଇନକମ୍ କଣ କରୁଛି। ଆଚ୍ଛା ବାବୁ, ତମ ନାଁ?
ମୁଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଅଫିସରେ କାମ କରନ୍ତି।
ହ୍ୱାଟ୍? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
ତୁ କଣ କରୁ? I mean, ତୋ ଇନକମ୍ କଣ?
କିଛି ନାହିଁ ଆଜ୍ଞା।
କିଛି ନାହିଁ? ମୋ ଭଉଣୀ ସହ ମିଳାମିଶା କରିବାକୁ ତୁ ସାହସ କଲୁ କେମିତି? ଆରେ, ତୋ ଭାଇ ହଉଛି ମୋ ଫ୍ୟାକ୍ଟ୍ରିର ଜଣେ ୱାର୍କର। ଚାକର ହେଇ ମାଲିକାଣୀ ସହ ପ୍ରେମ କରିବାକୁ ତୁ ସାହସ କଲେ କେମିତି? ଆଉ ଦାଣ୍ଡ ଦୁଆରର ଧୂଳି ହେଇ ମୁଣ୍ଡ ତଳ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଓହୋ ଭାଇ, ମୁଁ ତାଙ୍କୁ ଭଲ ପାଏ।
ଚୁପ୍ କର। ଆରେ, ୟା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ? ଭଲ କରି ପିନ୍ଧିବାକୁ ତା ପାଖରେ ଔକାତ ଅଛି?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନେନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ଦିନକୁ କେତେ ଟଙ୍କା ରୋଜଗାର କର ତମେ? ଆରେ, ତମେ ମାସକୁ ରୋଜଗାର କରିବ ଯେତିକି, ମୋ ନେନାର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ମୋର ନେନା ଉପରେ ସମ୍ପୂର୍ଣ୍ଣ ଭରସା ଅଛି ସାର୍। ମୋ ସୀମିତ ରୋଜଗାର ସହ ନେନା ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା ନା, ସେମିତି କେମିତି ହବ? ମତେ ତମେ କସ୍ମେଟିକ ଜିନିଷ ଆଣିକି ଦବ ନା ନାହିଁ? ମାସକୁ ମୋର କସ୍ମେଟିକ ଜିନିଷ ଖର୍ଚ୍ଚ ହୁଏ 18ରୁ 20,000 ଭିତରେ। ଦେଖ, ତମେ ଗୋଟେ କାମ କର, ଯୋଉଠି 30-40 ହଜାର ଭିତରେ ଚାକିରି ମିଳୁଛି ସେଇଠି ଯାଇ ଚାକିରି କର। ହଁ, ତାପରେ ମୋ ଭାଇଙ୍କୁ ବୁଝେଇ ମୁଁ ତମକୁ ମ୍ୟାରେଜ କରିନେବି।
ହେଲେ ନେନା, ଯଦି ମୁଁ ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର ନ କରିପାରେ, ତାମାନେ ତମେ କ'ଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବି ନେବି ତମେ ମୋ ଜୀବନରେ ନଥିଲ।
ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ବାহ, ଭାଲୋ ନାରୀ ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ଏ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମାନେ ହଉଛି ଗୋଟେ ଫାଙ୍କା ହାୱା। ତୋ ପରି ଝିଅମାନଙ୍କ ପାଇଁ ଆଜିର ସମାଜରେ ପ୍ରେମଟା ହେଇଯାଇଛି ଗୋଟେ ଟାଇମ ପାସ୍। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତତେ ଭଲ ପାଇବା ଭୁଲ, ତତେ ମନ ଦବା ଗୋଟେ ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତମେ କାହା ସାମ୍ନାରେ ଠିଆ ହେଇ କାହା ଭଉଣୀକି ଇନସଲ୍ଟ କରୁଛ ଜାଣିପାରୁଛ ତ? ଆରେ, ଆବଶ୍ୟକ ପଡ଼ିଲେ ମୁଁ ତମକୁ ଏଇଠି ସୁଟ୍ କରିବି।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ। ମୁଁ ଆଜି ଏଠି ମରିଗଲେ କେହି ନହେଲେ ବି ବେଶୀ ଖୁସି ହବ ଆପଣଙ୍କ ଭଉଣୀ। ମୋ ଶବ ଉପରେ ଠିଆ ହେଇ ମନ ଖୋଲି ହସିବ। ମାରିଦିଅନ୍ତୁ, ଆରେ ମାରିଦିଅନ୍ତୁ ମତେ।
ଆରେ ଯା ଯା, ମୁଁ ଆଜି ତୋତେ ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ଭୁଇଁ ଚଟେଇ ଦେଇଥାନ୍ତି।
ଆବାଜ! ମୁଁ ବି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛି, ନହେଲେ ସେ ଯେମିତି ମୋ ସହିତ ପ୍ରେମର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ଏଇଟାକୁ ଆଜି ଠିଆ ବଳାତ୍କାର କରିଥାନ୍ତି, ଜୀବନ ସାରା ମନେ ରଖିଥାନ୍ତା।
You idiot!
ତୋ ବଡ ଲୋକିଆ ଠାଣି ତୋ ପାଖରେ ରହ। ଆବେ ତୋ ବଡ ଲୋକିଆ ଠାଣି ତୋ ଘରେ ବେ। ଦୂରରେ ଠିଆ ହେଇ କଥାବାର୍ତ୍ତା। ଆବେ ଯା ବେ। କରୋନା ଭାଇରସ ହେଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଗୋଟେ ଭାଇରସ ଯେ ଯାହା ଜୀବନକୁ ଆସିବୁ ତାକୁ ବର୍ବାଦ କରିଦବୁ। ନା ସେ ମରିପାରିବ ନା ସେ ବଞ୍ଚି ପାରିବ, ଖାଲି ଜୀବନ ସାରା ଛଟପଟ ହବ, ଛଟପଟ ହବ, ସେ ଛଟପଟ ହବ।
ଜୀବନ।
ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ପାଖରେ ଜାଗା ତ